ତ ଫ୍ରେଣ୍ଡସ୍, ଯେଉଁମାନେ ସିଟି ଆପ୍ଲାଏ କରିଛନ୍ତି, ତ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ପ୍ରଥମେ କ'ଣ କରିବେ? ଆପଣ SASAMS ଓଡ଼ିଶାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଠି ଅଛି ଆପଣଙ୍କର DLD। ଏଇଠି ଖୋଲିବେ, ଖୋଲିଦେବେ। ଓପେନ୍ କଲା ପରେ ଏମିତି କିଛି ଶୋ କରିବ। ଶୋ କଲା ପରେ ତଳେ ଅଛି ଦେଖନ୍ତୁ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ମାରିଲା ପରେ ଏଇଠି ଆପଣଙ୍କୁ ନିଜର ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଏଇଠି ମାରିବେ। ଦେଖନ୍ତୁ, ଏଇଠି ମାରିଲା ପରେ ଏଇଠି ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଦେବ। ଯେଉଁ ଆପ୍ଲିକେସନ୍ ନମ୍ବର ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା CAF, ସେଇଥିରେ ଆପଣଙ୍କୁ ଶୋ କରିବ। ତାପରେ ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ କେମିତି ଦେବେ? ପ୍ରଥମେ ଆପଣ ନିଜର କେଉଁ ମସିହାରେ ଜନ୍ମ ହୋଇଛନ୍ତି ସେଇଟା ଦେବେ, ତାପରେ କେଉଁ ମନ୍ଥ, ତାପରେ କେଉଁ ଡେଟ୍ ଦେଲା ପରେ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କୁ ଲେଖିବ ଡାଉନଲୋଡ଼୍ ଇ କଲ୍ ଲେଟର୍। ଏଇଠି ଆପଣଙ୍କୁ ଶୋ କଲା ପରେ ଏମିତି କିଛି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଶୋ କଲା ପରେ ଏଇଠି କ'ଣ ଆପଣଙ୍କୁ ପୁଣି PDF ଅଛି, ଏଇଠି ଆପଣ ଡାଉନଲୋଡ଼୍ କରିକି ଏଇଠି ସେଭ୍ ମାରିଦେବେ। ତ ଆପଣଙ୍କର ଯେଉଁ PDF ଥିଲା ଆଡ଼ମିଟ୍ କାର୍ଡ଼, ସେଇଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ।